ଓଡ଼ିଶାର 4.5 କୋଟି ଜନମାନସର ପ୍ରତୀକ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ 78ତମ ଜନ୍ମଦିବସ। ଏହି ପରିପ୍ରେକ୍ଷୀରେ ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ ଶେରଗଡ଼ ବ୍ଲକ ବିଜେଡି ପକ୍ଷରୁ ଓଡ଼ିଶା ମୋ ପରିବାର ଏବଂ ଜୀବନବିନ୍ଦୁ ଆନୁକୂଲ୍ୟରେ ବିଶାଳ ରକ୍ତଦାନ ଶିବିର ଆୟୋଜନ କରି ଏହି ମୁଖ୍ୟମନ୍ତ୍ରୀ ଜନ୍ମଦିନକୁ ସ୍ମରଣୀୟ କରିଛି ଶେରଗଡ଼ ବିଜେଡି। ରକ୍ତ ଭଣ୍ଡାରରୁ ରକ୍ତ ସଙ୍କଟକୁ ଦୂର କରିବା ପାଇଁ ଯେଉଁ ସନ୍ଦେଶ ଦେଇଛନ୍ତି, ତାହା ପୂରଣ କରିବା ପାଇଁ ପ୍ରୟାସ କରିଛି ଶେରଗଡ଼ ବିଜେଡି। 200ରୁ ଉର୍ଦ୍ଧ୍ୱ ୟୁନିଟ୍ ରକ୍ତ ସଂଗ୍ରହ ଲକ୍ଷ୍ୟ ରଖାଯାଇଥିବା ବେଳେ ରକ୍ତଦାନ ଶିବିରକୁ ବହୁ ଯୁବକ, ଛାତ୍ର ଉତ୍ସାହ ସହିତ ରକ୍ତଦାନ କରି ଥିବା ଜଣାପଡ଼ିଛି। ରକ୍ତଦାନ ଶିବିରକୁ ବ୍ଲକ ଅଧ୍ୟକ୍ଷ କୃଷ୍ଣଚନ୍ଦ୍ର ନାୟକ, ଯୁବ ସଭାପତି ସନ୍ତୋଷ ପଟ୍ଟନାୟକ, ଜିଲ୍ଲା ଉପସଭାପତି ଋଷିକେଶ ପାଢ଼ୀ, ରାଜ୍ୟ ସାଧାରଣ ସମ୍ପାଦକ ଦେବାନନ୍ଦ ମହାପାତ୍ର, ଖିଞ୍ଜି ଏନ୍ଏସି ଅଧ୍ୟକ୍ଷ ସୁଭାଷ ପଲାଇ, ହୀନ ବେହେରା, ଦିଗାମ୍ବର ନାହକ, ମେଘନାଥ ଦାସଙ୍କ ସମେତ ବ୍ଲକର ସମସ୍ତ ସରପଞ୍ଚ ଏବଂ ସମିତି ସଭ୍ୟ ଉପସ୍ଥିତ ଥିଲେ।
ଆଜି ରକ୍ତଦାନ ଶିବିରର ଯେଉଁ ଆୟୋଜନ ହେଇଛି, କ'ଣ ରହିଛି ଉଦ୍ଦେଶ୍ୟ?
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନ। ଏ ଅବସରରେ ଶେରଗଡ଼ ସମୂହ ଅଞ୍ଚଳବାସୀ ଗୋଟେ ବିରାଟ ଶୋଭାଯାତ୍ରା କରି ଦୀପଦାନର ଗୋଟେ ବ୍ୟବସ୍ଥା କରାଯାଇଥିଲା ମୁଖ୍ୟମନ୍ତ୍ରୀଙ୍କ ଦୀର୍ଘାୟୁ କାମନା କରି। ଏହା ସଙ୍ଗେ ସଙ୍ଗେ ଗୋଟେ ରକ୍ତଦାନ ଶିବିର ଆଜି ଅନୁଷ୍ଠିତ ହୋଇଛି। ବର୍ତ୍ତମାନ ସେ ଏବେ ଚାଲୁଅଛି।
ଉଦ୍ଦେଶ୍ୟ?
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭଲ ପାଇବା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୀର୍ଘାୟୁ କାମନା କରିବା, ଏ ଉଦ୍ଦେଶ୍ୟରେ ଆଜି ଆମେ କରିଛୁ ଏ କାର୍ଯ୍ୟକ୍ରମ।
ଧନ୍ୟବାଦ। ଆପଣଙ୍କର ଜଗନ୍ନାଥ ମନ୍ଦିର ଦୀପଦାନ କଲେ, କ'ଣ ଉଦ୍ଦେଶ୍ୟ ଥିଲା, କ'ଣ କହିବେ ସାର୍?
ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଆଜି ଜନ୍ମବାର୍ଷିକ, 77ତମ ଜନ୍ମବାର୍ଷିକ ଉତ୍ସବରେ ଆଜି ଶେରଗଡ଼ ବ୍ଲକ ଅଲାରିଗଡ଼ ଜଗନ୍ନାଥ ମନ୍ଦିରରେ ନେତା, କର୍ମୀ, ମହିଳା ସମସ୍ତେ ଉପସ୍ଥିତ ରହି ଆଜି ଦୀପଦାନ କରିଛନ୍ତି ଯେ 4.5 କୋଟି ଓଡ଼ିଆଙ୍କର ଜନସେବା ଯିଏ କରିଆସୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ତାଙ୍କୁ ସମସ୍ତେ ଶ୍ରଦ୍ଧା ଏବଂ ଆନନ୍ଦ ସହ ଆଜି ପ୍ରତ୍ୟେକ ଜାଗାରେ ଆଜି ଦୀପଦାନ କାର୍ଯ୍ୟକ୍ରମ ଚାଲିଛି। ୟା ସଙ୍ଗରେ ଆମର ଶେରଗଡ଼ ବ୍ଲକର ଅଲାରିଗଡ଼ ଗ୍ରାମ ପଞ୍ଚାୟତରେ ଅଲାରିଗଡ଼ରେ ଜଗନ୍ନାଥ ମନ୍ଦିରରେ ଆଜି ମଧ୍ୟ ଆମେ ଦୀପଦାନ କରିଛୁ ଶେରଗଡ଼ ବ୍ଲକ ତରଫରୁ ଏବଂ ସମସ୍ତ ଜନସାଧାରଣ ଏଠି ଉପସ୍ଥିତ ରହିଛନ୍ତି। ସମସ୍ତଙ୍କର ଗୋଟିଏ ଚିନ୍ତାଧାରା ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦୀର୍ଘାୟୁ ହୋଇ ପୁଣି ଆଉଥରେ ଓଡ଼ିଶାବାସୀଙ୍କର ସବୁବେଳେ ଏ ଜନସେବାରେ ରୁହନ୍ତୁ। ଏଇଟା ଆମର ଜଗତର ନାଥ ଜଗନ୍ନାଥଙ୍କର ପ୍ରାର୍ଥନା ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦୀର୍ଘାୟୁ ହୋଇ ଏ ଓଡ଼ିଶାବାସୀଙ୍କର ବିଜେଡ଼ି ନିର୍ବାଚନ ମଣ୍ଡଳୀର ଯେଉଁ ଜନସାଧାରଣଙ୍କର ଆସ୍ଥା ରହିଛି, ସେ ଆସ୍ଥାକୁ ସବୁବେଳେ ବଜାୟ ରଖିବେ ଏବଂ ତାଙ୍କୁ ସବୁବେଳେ ଭଗବାନ ସୁସ୍ଥ ରଖିବେ, ଏତିକି ମୁଁ ମୋର ବକ୍ତବ୍ୟ ଶେଷ କରୁଛି।
ଗଞ୍ଜାମ ଜିଲ୍ଲାରୁ ଶ୍ରୀପଦ କୁମାର ଦାସଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।